ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଗୋଟେ ବହୁତ ବଡ଼ ଖୁସିର ଖବର ଆସିଛି ଆପଣମାନଙ୍କ ପାଇଁ କି ଯେଉଁମାନେ 5000 ଟଙ୍କା ପାଇନଥିଲେ, ତ ସେମାନେ ଏବେ 5000 ଟଙ୍କା ଲେଖା ଆପଣମାନେ ପାଇବା ପାଇଁ ଯାଉଛନ୍ତି। ତ କେମିତି ଆପଣମାନେ 5000 ଟଙ୍କା ପାଇବା ପାଇଁ ଯାଉଛନ୍ତି ଏବଂ କେଉଁ କାରଣ ପାଇଁ ଆପଣଙ୍କୁ ପୁଣି ଆଉଥରେ 5000 ଟଙ୍କା ଦିଆଯାଉଛି, ତ ସେସବୁ ବିଷୟରେ ପୁରା ଡିଟେଲ୍ସ ଭାବରେ ମୁଁ ଆପଣଙ୍କୁ ଆଜି ଜଣାଇବା ପାଇଁ ଯାଉଛି। ତା ପୂର୍ବରୁ ଯଦି ଆପଣମାନେ ଭିଡ଼ିଓରେ ନୂଆ ଅଛନ୍ତି, ତ ଭିଡ଼ିଓ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ତ ଦର୍ଶକ ବନ୍ଧୁ, ବର୍ଷକୁ ଆପଣମାନଙ୍କ ସୁଭଦ୍ରା ଯୋଜନାରେ ଦୁଇଟି କିସ୍ତି ଆପଣମାନଙ୍କୁ ସରକାର ଦେଇଥାନ୍ତି, ଯାହାକି ଆପଣଙ୍କର ଗୋଟେ ହେଉଛି ରାକ୍ଷୀ ପୂର୍ଣ୍ଣିମା ଦେଇଥାନ୍ତି ଏବଂ ଆଉ ଗୋଟେ ଆପଣମାନଙ୍କର ମାର୍ଚ୍ଚ 8 ବା ମହିଳା ଦିବସରେ ଆପଣମାନେ ଟଙ୍କା ପାଇଥାନ୍ତି। ତ ଏ ମହିଳା ଦିବସରେ ପାଇଥାନ୍ତି ଏବଂ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଦୁଇଟା କିସ୍ତି ଆପଣ ପାଇଥାନ୍ତି, ବର୍ଷକୁ ଆପଣମାନେ 10,000 ଟଙ୍କା ଆପଣମାନେ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା କିସ୍ତି ଆପଣମାନେ ପାଇଥାନ୍ତି। ତ ରିସେଣ୍ଟଲି ବର୍ତ୍ତମାନ ଯେହେତୁ ଆପଣମାନଙ୍କର 5000 ଟଙ୍କା ଯେଉଁମାନେ ପାଇଛନ୍ତି ଏବଂ ଯେଉଁମାନଙ୍କର ପେଣ୍ଡିଂ ଲିଷ୍ଟ ପଡ଼ିଯାଇଥିଲା ଯେ ସେମାନେ ପଇସା ପାଇନଥିଲେ ଏବଂ ଯେଉଁମାନଙ୍କର DBT ଆଉ eKYC ଠିକ୍ଠାକ୍ ନଥିଲା, ତ ସେମାନେ ପଇସା ପାଇନାହାନ୍ତି, ତ ସେମାନଙ୍କୁ ପୁଣି ଆଉ ଥରେ ମିଳିବା ପାଇଁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି, ଯାହାକି ଆପଣଙ୍କର ମୂଲ୍ୟ ହେଉଛି 5000 ଟଙ୍କା। ତ ଦେଖନ୍ତୁ, ଯେଉଁମାନେ ସୁଭଦ୍ରା ଯୋଜନା ପଇସା ପାଇଥିଲେ, ତ ସେମାନେ ଅଲରେଡ଼ି ଚତୁର୍ଥ କିସ୍ତି ଆପଣ ପାଇସାରିଛନ୍ତି। ପୁଣି ସରକାରଙ୍କ ନିୟମ ଅନୁଯାୟୀ ଯେଉଁମାନଙ୍କର ବୟସ 21 ବର୍ଷ ହେଇଥିଲା ଏବଂ ଯେଉଁମାନଙ୍କର ବୟସ 21 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ବୟସ ହେଇଥିଲା, ତ ସେଇମାନେ ଏଇଥର ପୁଣି ସୁଭଦ୍ରା ଯୋଜନା 25 ଟଙ୍କା ପାଇଛନ୍ତି। ତ ଯେଉଁମାନେ ଏବେ ମଧ୍ୟ ଟଙ୍କା ପାଇବା ପାଇଁ ଯାଉଛନ୍ତି, ଦେଖନ୍ତୁ, ବହୁତ ଲୋକ ମୋ ହିତାଧିକାରୀଙ୍କର ଲିଷ୍ଟରେ ପେଣ୍ଡିଂ ଲିଷ୍ଟ ଆପଣଙ୍କର ଯେଉଁ ଥିଲା, ତ ସେ ପେଣ୍ଡିଂ ଲିଷ୍ଟଟା ଯଦି ଆପଣମାନଙ୍କର ଏବେ ପ୍ରାୟ କ୍ଲିୟର୍ ହେଇଗଲାଣି, କାହିଁକିନା ଅଲରେଡ଼ି ଆପଣମାନଙ୍କର DBT ଏବଂ eKYC ଏଟା ଆପଣମାନେ ଅଲରେଡ଼ି କରିସାରିଛନ୍ତି। ତ ଯେଉଁମାନେ DBT ଏବଂ eKYC ଏତେ ମଧ୍ୟ ଠିକ୍ କରିନାହାନ୍ତି, ତ ସେମାନେ ଯଦି DBT ଏବଂ eKYC ଯଦି ଆପଣ ଠିକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଯେଉଁ ପେଣ୍ଡିଂ ଲିଷ୍ଟଟା ଅଛି, ତ ସେ ପେଣ୍ଡିଂ ଲିଷ୍ଟରେ ଆପଣମାନଙ୍କର ନାଁଟା କଟିଯାଇକି ଆପଣମାନେ ପଇସା ପାଇପାରିବେ। ଏବଂ ଆଉ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ହେଇକି ଅଛି, ଯେଉଁମାନେ ମେସେଜ୍ କରିଥିଲେ କି ଆମର ଅଣ୍ଡର ପ୍ରୋସେସ୍ ହେଇକି ଅଛି ବୋଲି, ତ ଅଣ୍ଡର ପ୍ରୋସେସ୍ ଯେଉଁମାନଙ୍କର ହେଇକି ଅଛି, ତ ସେମାନଙ୍କର କ'ଣ କରିବେ ନା ଆପଣମାନଙ୍କର ପଇସା ମଧ୍ୟ ଆପଣଙ୍କର ସେମ୍ ପ୍ରୋବ୍ଲେମ୍ ଯଦି ଥିବ, ତ ସେଥିରେ ଆପଣ ପାଇପାରିବେ। ତ କିଛି ଲୋକଙ୍କର ଏମିତି ମଧ୍ୟ ଥିଲା କି ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ହେଇକି ଅଛି କିମ୍ବା DBT କରିନାହାନ୍ତି ଏବଂ ଯେଉଁମାନେ eKYC କରିନାହାନ୍ତି, ତା ସହିତ ଆପଣମାନଙ୍କର ମୋବାଇଲ ନମ୍ବର ଲିଙ୍କ ନାହିଁ, ତ ସେସବୁ ପ୍ରୋବ୍ଲେମ୍ ଯଦି ଆପଣ ସବୁ କରେକ୍ସନ୍ କରିସାରିଛନ୍ତି ଏବଂ ସୁଭଦ୍ରା ଯୋଜନାରେ ଯଦି ଆପଣମାନେ ଗୋଟେ ଆପ୍ଲିକେସନ୍ ଯାହାକି ଅଛି ଅଭିଯୋଗ ଶୁଣାଣିରେ, ତ ଆପ୍ଲିକେସନ୍ ଯଦି ଆପଣମାନେ ଦେଇଛନ୍ତି, ତାହେଲେ ଆପଣମାନେ ଟଙ୍କା ପୁଣି ଆଉଥରେ ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି। ତ ଏଇଟା ହେଉଛି ଆପଣଙ୍କର ପୁରା ଫୁଲ୍ ଫର୍ମ। ଯେଉଁମାନଙ୍କର ପେଣ୍ଡିଂ ଏବଂ ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ହେଇଥିଲା, ସେମାନେ ଆଉଥରେ ପୁଣି ଥରେ ଟଙ୍କା ପାଇବା ପାଇଁ ଯାଉଛନ୍ତି ଏବଂ ସେମାନେ ସୁଭଦ୍ରା ଯୋଜନା ହିତାଧିକାରୀ ଏବେ ଯୋଗ୍ୟ ଭାବରେ ପରିଚୟ ହେଉଛନ୍ତି। ଠିକ୍ ଅଛି। ତ ଏଇଟା ଥିଲା ଗୋଟେ ବହୁତ ବଡ଼ ଅପଡ଼େଟ୍, ଯେଉଁଟାକି ଆପଣଙ୍କୁ ମୁଁ ଜଣେଇଦେଲି। ଯଦି ଆପଣଙ୍କ ସୁଭଦ୍ରା ଯୋଜନା ଅଲଗା କିଛି ଜାଣିବାର ଅଛି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ସେଇଟା ସବୁ କହିଦେବି। ତ ଆଶା କରିବି କି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ତାହେଲେ ଆପଣଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି।